ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାକ୍ଷସୀ ସ୍ତ୍ରୀର ଉନ୍ମତ୍ତ କାଣ୍ଡ। ବିବାହର 7 ବର୍ଷ ପରେ ସ୍ୱାମୀକି ଅତି ନିର୍ମମ ଭାବେ ହତ୍ୟା କଲା ସ୍ତ୍ରୀ। ସ୍ୱାମୀକୁ କଟରରେ କାଟି ପଲିଥିନରେ ପ୍ୟାକ୍ କରି ପାଇଖାନା ଟାଙ୍କିକୁ ଫୋପାଡ଼ି ଦେଲା ନୃଶଂସ ସ୍ତ୍ରୀ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ରାଜସ୍ଥାନର ଯୋଧାପୁର ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଯୁବକଙ୍କ ସ୍ତ୍ରୀ ଜଣକ ସମଲିଙ୍ଗୀ ହୋଇଥିବାରୁ ସ୍ୱାମୀଙ୍କ ପାଖରେ ରହୁନଥିଲେ। ଏଥିପାଇଁ ସ୍ୱାମୀ ଚାପ ପକାଇବାରୁ ସ୍ତ୍ରୀ ରଚିଲା ସ୍ୱାମୀର ହତ୍ୟା କାହାଣୀ। ଏଥିସହ ନିଜ ଭଉଣୀ ସହ ମିଶି ହତ୍ୟା କରିବାର ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ପତ୍ନୀ। ସ୍ୱାମୀକୁ ନିଜର ଭଉଣୀଙ୍କ ଘରୁ ଡକାଇ ତାଙ୍କୁ ନିଶା ଦ୍ରବ୍ୟ ଓ ଇଞ୍ଜେକ୍ସନ ଦେଇ ମାରିବା ପରେ ଇଲେକ୍ଟ୍ରିକ୍ କଟରରେ ହାତ, ଗୋଡ଼ ଓ ବେକ କାଟି ପଲିଥିନରେ ପ୍ୟାକ୍ କରି ପାଇଖାନା ଟାଙ୍କି ଭିତରେ ପକାଇ ଦେଇଥିଲା ସ୍ତ୍ରୀ। ତେବେ ପୁରୁଷଙ୍କୁ ସବୁବେଳେ ଘୃଣା କରୁଥିବା ଏହି ସ୍ତ୍ରୀ ଜଣକ ସ୍ୱାମୀ ଚରଣ ସିଂଙ୍କୁ ହତ୍ୟା କରିଛନ୍ତି। ତେବେ ସୀମା ନିଜ ଭଉଣୀଙ୍କ ସହ ମିଶି ଅତି ନିର୍ମମ ଭାବରେ ସ୍ୱାମୀକୁ ଡକାଇ ହତ୍ୟା କରିଥିଲେ। କେବଳ ସେତିକି ନୁହେଁ, ଘରର ବାଥରୁମରେ ଥିବା କଟରରେ ତାଙ୍କର ହାତ, ଗୋଡ଼ ଓ ବେକକୁ କାଟି ଦେଇଥିଲା ରାକ୍ଷସୀ ସ୍ତ୍ରୀ। ସୀମା ସବୁବେଳେ ପୁରୁଷଙ୍କୁ ଘୃଣା କରୁଥିଲା, ଆଉ ଏହି କାରଣରୁ ସେ ଏଭଳି ଜଘନ୍ୟ କାଣ୍ଡ ରଚିଥିଲା। ସୀମା ପିଲାବେଳୁ ସମଲିଙ୍ଗୀ ଥିଲା। ବାଲ୍ୟ ବୟସରୁ ତାର ବିବାହ ଚରଣ ସିଂ ସହ ହୋଇଥିଲା। ବିବାହର 7 ବର୍ଷ ପରେ ଚରଣ ସିଂ ନିଜ ସ୍ତ୍ରୀକୁ ଘରକୁ ନେବାକୁ ଚାହୁଁଥିଲା, ଯାହାକି ସୀମାକୁ ପସନ୍ଦ ନଥିଲା। ଚରଣ ସିଂ ଯୋଦ୍ଧାପୁରର ବନଡରେ ନିଜର ଭଡ଼ା ଘରକୁ ଆସିବା ଡକାଇବା ସହ ଗୌନାକୁ ନେଇ କଥା ହୋଇଥିଲା। ଏହି ସମୟରେ ସୀମାର ଭଉଣୀମାନେ ମିଶି ଚରଣ ସିଂଙ୍କୁ ହତ୍ୟା କରିବାର ସହାୟତା କରିଥିଲେ। ତେବେ ଗତକାଲି ଯୋଦ୍ଧାପୁର ପୋଲିସ ଏନେଇ ଖୁଲାସ କରିଥିଲା। ସ୍ୱାମୀକୁ ମାରିବା ପରେ ସୀମାର ରାଗ ଶେଷ ହୋଇନଥିଲା। ସେ ବାଥରୁମରେ ଚରଣ ସିଂର ଶବକୁ ଇଲେକ୍ଟ୍ରିକ୍ କଟରରେ କାଟିଥିଲା, ପଲିଥିନରେ ଭରି ଅଲଗା ଅଲଗା ସ୍ଥାନରେ ପକାଇ ଦେଇଥିଲା। ତେବେ ଏନେଇ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବା ସହ ରିମାଣ୍ଡରେ ଅଣାଯିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।